ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଯାହାକି ମକର ସଂକ୍ରାନ୍ତି ସର୍ବଭାରତୀୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମକର ସଂକ୍ରାନ୍ତି ସର୍ବଭାରତ ଅପେକ୍ଷା ଦକ୍ଷିଣ ଅଞ୍ଚଳରେ ପ୍ରାୟ ଅଧିକାଂଶ ପାଳନ କରାଯାଏ ଏଇ ମକର ସଂକ୍ରାନ୍ତି ଏବଂ ସେଥିରୁ ମଧ୍ୟ ବାଦ ପଡ଼ିନି Asia ମହାଦେଶର ସର୍ବବୃହତ ଗ୍ରାମ ଭୁବନର ପ୍ରସିଦ୍ଧ ଶୈବପୀଠ ବାବା ବୃଦ୍ଧେଶ୍ୱରଙ୍କର ପୀଠ। ଏଠି ମଧ୍ୟ ଆଜି ଏ ମକର ସଂକ୍ରାନ୍ତିରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠି ମଧ୍ୟ ସମାଗମ ହୋଇଛି ଏବଂ ବେଶ ଉତ୍ସବ ମୁଖର ହୋଇଉଠିଛି ଭୁବନ। ଏବଂ ମା ବଣଚଣ୍ଡୀଙ୍କ ପାଖରେ ମଧ୍ୟ ଆଜି ଏ ମକର ସଂକ୍ରାନ୍ତି ପାଳନ କରାଯାଏ। ତା ସହିତ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଗାଧୁଆ ପାଧୁଆ ସାରି ବାବାଙ୍କର ଦର୍ଶନ ମଧ୍ୟ କରିଥାନ୍ତି ଏବଂ ଦେଖିପାରୁଥିବେ କେଉଁପରି ଭାବରେ ଏଠି ବାବାଙ୍କର ମଧ୍ୟ ଦର୍ଶନ ଚାଲିଛି। ସମ୍ପୂର୍ଣ୍ଣ ରୂପରେ ଧାଡ଼ିରେ ମଧ୍ୟ ବାବାଙ୍କର ଏଠି ଦର୍ଶନ ଚାଲିଛି। ବର୍ତ୍ତମାନ ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ଚାଲନ୍ତୁ କଥା। ବର୍ତ୍ତମାନ ଆମ ସହିତ ଜଣେ ଶ୍ରଦ୍ଧାଳୁ ରହିଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ଆଜି ମକର ସଂକ୍ରାନ୍ତିରେ ବାବାଙ୍କ ପାଖକୁ ଆସିକି କ'ଣ କାମନା କରିଛନ୍ତି, କ'ଣ ବାବାଙ୍କୁ ମାଗିଛନ୍ତି ଏବଂ କେତେ ଥର ଏମିତି ବର୍ଷକୁ ବାବାଙ୍କ ପାଖକୁ ଆସନ୍ତି ଏବଂ କେତେ କ'ଣ ଭିଡ଼ ଜମିଛି total ଆଜି ସେ ଆମକୁ କହିବେ। ଆଜ୍ଞା, ଆପଣଙ୍କ ପରିଚୟ?
ବସନ୍ତ Das, ମୁଁ ଜଣେ ଶିକ୍ଷକ। ଆଉ ବହୁତ ଖୁସି ଲାଗୁଛି, କାରଣ ଓଡ଼ିଶାରେ 12 ମାସରେ 13 ପର୍ବ ସହିତ ମକର ସଂକ୍ରାନ୍ତି ହେଉଛି ଗୋଟେ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମକର ସଂକ୍ରାନ୍ତି ଦକ୍ଷିଣ ଭାରତର ବଡ଼ ପର୍ବ, କିନ୍ତୁ ଓଡ଼ିଶାରେ ମଧ୍ୟ ସବୁ ଜାଗାରେ ଉତ୍ସାହର ସହିତ ଭକ୍ତମାନେ ପାଳନ କରିଥାନ୍ତି। Actually ବାସ୍ତବରେ ମା ବଣଚଣ୍ଡୀଙ୍କ ପାଖରେ ମକର ସଂକ୍ରାନ୍ତିର ମେଳା ବହୁତ ଧୁମଧାମରେ ହୋଇଥାଏ। ମାଆଙ୍କୁ ସମସ୍ତେ ଆରାଧନା କରନ୍ତି। ଏଥିସହିତ ଭୁବନ ମାଟିର ଆରାଧ୍ୟ ଦେବତା ବାବା Budheswar ନିକଟରେ ଆମେ ସଦାସର୍ବଦା ଆସିଥାଉ। ଆଜି ମକର ଦିନ ମଧ୍ୟ ଆମେ ଆସିଛୁ ବାବାଙ୍କ ପାଖରେ ଏତିକି ମିନତି କରିବା ପାଇଁ, ସାରା ବିଶ୍ୱବାସୀଙ୍କୁ କେମିତି ଶାନ୍ତିରେ ରଖନ୍ତୁ, ଭୁବନବାସୀଙ୍କୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖିବା ସହିତ ମୋ ପରିବାରର ସମସ୍ତ ସଦସ୍ୟଙ୍କୁ କେମିତି ଭଲ ରଖିଥାନ୍ତୁ, ଏତିକି ହେଉଛି ମୋର କାମନା ଆଜି କରିଛି। ବହୁତ ଖୁସି ଲାଗୁଛି। ଆଜି ଆମ ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ବହୁତ ଜନ ସମାଗମ ଦେଖାଦେଇଛି, ଭକ୍ତଙ୍କର ଭିଡ଼ ଜମିଛି, ଏ ବହୁତ ଖୁସି ଲାଗୁଛି ମୋତେ। ଆଜି ଦିନଠାରୁ ଶୀତ କମି କମି ଆସିଥାଏ ଏବଂ ବିଶ୍ୱାସ କରାଯାଏ ଆଜିର ଦିନଠାରୁ ଗୋଟିଏ ରାଶି ଅନ୍ୟ ରାଶିକୁ ପରିବର୍ତ୍ତିତ ହୋଇଥାଏ। ଏହିପରି ଭାବରେ ଚାଲିଥାଏ, ଏ ବିଶ୍ୱାସ ରହିଛି। ଏଇଥିକି ହେଉଛି, କିନ୍ତୁ ବହୁତ ଖୁସି ଲାଗୁଛି ମୋତେ ଆଜି।
ଆମେ ବର୍ତ୍ତମାନ ଅଛୁ ମା ବଣଚଣ୍ଡୀଙ୍କ ନିକଟରେ, ଯାହାକି ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଦିନରେ ଭୁବନ ଆଖପାଖ ସମସ୍ତ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଏଇ ମାଆଙ୍କ ପାଖକୁ ଆସନ୍ତି ଏବଂ ନିଜର ଯେଉଁ ମନସ୍କାମନା ରହିଥାଏ ମାଆଙ୍କୁ ଜଣାନ୍ତି ଏବଂ ମା ତାକୁ ପୂରଣ କରନ୍ତି ବୋଲି ଆଶା ରହିଥାଏ। এই ମକର ସଂକ୍ରାନ୍ତି ଦିନରେ ମା ବଣଚଣ୍ଡୀଙ୍କ ପାଖରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ ଏବଂ ପାଖରେ ରହିଛି ଭର୍ତ୍ତି ପାହାଡ଼। ସେ ପାହାଡ଼କୁ ମଧ୍ୟ ଆଜିର ଦିନରେ ସମସ୍ତେ ଚଢ଼ନ୍ତି, ନାନା ପ୍ରକାର photo ଉଠାନ୍ତି ଏବଂ ବିଭିନ୍ନ ପ୍ରକାର enjoy ମଧ୍ୟ କରନ୍ତି। ଦେଖିପାରୁଥିବେ କେଉଁପରି ଶ୍ରଦ୍ଧାଳୁ ଅଛନ୍ତି ଏବଂ ମାଆଙ୍କର ମନ୍ଦିର ଠିକ୍ କଡ଼ରେ ଏକ ଭର୍ତ୍ତି ପାହାଡ଼ ରହିଛି। ସେ ପାହାଡ଼କୁ ସମସ୍ତେ ଯାଆନ୍ତି। ଆମେ ମଧ୍ୟ ଆଜି ଯିବା, ଦେଖିବା କେମିତି କ'ଣ ପାହାଡ଼ ଉପରେ ଅଛି, କେମିତି ମଜା କରିବା, enjoy କରିବା।
ବର୍ତ୍ତମାନ ଆମ ସହିତ ଜଣେ ଅଛନ୍ତି, ଦମ୍ପତି ରହିଛନ୍ତି, ତାହେଲେ ତାଙ୍କ ସହିତ କଥା ହେବା। Sir, ଆଜି ମକର ସଂକ୍ରାନ୍ତିରେ ପାହାଡ଼ ଚଢ଼ି କେମିତି ଲାଗୁଛି?
ପ୍ରଥମତଃ ସମସ୍ତଙ୍କୁ ଆଜି ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଆଉ ଖୁସି କହିଲେ ନ ସରେ। ମାନେ ପୂର୍ବରୁ ପିଲାବେଳୁ ମୋର ଯାଇ ଅନୁଭୂତି, ମାନେ ଏତେ ସଂଖ୍ୟକ ଲୋକ ବୋଧେ ଏଠି ସମାଗମ ହେଉନଥିଲେ, କିନ୍ତୁ ବର୍ତ୍ତମାନ ପାଖାପାଖି ଯଦି ଆମେ କଳନା କରିବା 10,000ରୁ କମ୍ ଲୋକ ହେବେନି। ଆଉ ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଆମ ଗାଁରେ ଗୋଟେ ଯାତ୍ରା, ଆମ ଭୁବନ ଗାଁର ଆରାଧ୍ୟ ଦେବୀ ମା Banachandi. ଆଉ ଯଦିଓ ସବୁବେଳେ ଏଠି ପୂଜା ପାଠ ଚାଲି ରହିଛି, କିନ୍ତୁ ବର୍ଷକୁ ଥରେ ଲୋକମାନେ ମାନେ ଏ ଜାଗାକୁ ଭୁଲି ପାରନ୍ତି ନାହିଁ। ବର୍ଷକୁ ଥରେ ନିଶ୍ଚିନ୍ତ ଭାବରେ ଆସନ୍ତି, ପାହାଡ଼ ଚଢ଼ିବାର ମଜା ନିଅନ୍ତି, ମାଆଙ୍କର ଆଶୀର୍ବାଦ ବି ନିଅନ୍ତି।
ଯୋଉ ଉପରେ କ'ଣ ରହିଛି, କ'ଣ ପାଇଁ ଲୋକମାନେ ଏତେ ପରିଶ୍ରମ କରି ଏତେ ବାଟକୁ ଆସୁଛନ୍ତି?
ମାନେ ସବୁଜ ବନାନୀ ପୁରା ଦେଖିବେ, ପୁରା ଶୁଦ୍ଧ ବାୟୁ ସେବନ କରିବେ, ଆଉ ପରିବେଶ ଅତ୍ୟନ୍ତ ମନୋରମ। ମାନେ ସେ ପରିବେଶ ଆପଣମାନେ ଗଲେ ବି ଦେଖିପାରିବେ କେତେ ସୁନ୍ଦର ଏ ପରିବେଶ। ଆପଣମାନେ ନିଜେ ବି କହିବେ ମାନେ କେତେ ସୁନ୍ଦର ହେଇଛି ଏ ପରିବେଶ। ବହୁତ ଆଜ୍ଞା ବଢ଼ିଆ ହେଇଛି ପରିବେଶ।
ଆଗରୁ ସାଙ୍ଗମାନଙ୍କ ସହିତ ଆସୁଥିଲେ, ଏବେ ମ୍ୟାଡ଼ାମଙ୍କ ସହିତ ଆସୁଛନ୍ତି, ତ କେତେ excited ଲାଗୁଛି ଆଉ କେତେ extra ଖୁସି ଲାଗୁଛି?
ଆଉ ଏଇଟା ବୋଧେ ମୋର ଭାଗ୍ୟ, ମୁଁ ପ୍ରଥମ କରି ଆଜି ମୋ ଧର୍ମପତ୍ନୀକୁ ଧରିକି ଏଇ ପାହାଡ଼ ଚଢ଼ିବାର ସୌଭାଗ୍ୟ ପାଇଛି। ଆଗରୁ ତ ସାଙ୍ଗମାନଙ୍କ ସହିତ ଆସୁଥିଲି, ଆଉ ମୋର ଧର୍ମପତ୍ନୀ ସହିତ ଆସିକି ନିଜକୁ ବହୁତ ଗର୍ବ ଲାଗୁଛି, ଖୁସି ବି ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ପ୍ରଥମ ଥର ପାଇଁ ଆସିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଢେଙ୍କାନାଳରେ ମୁଁ ଆମ ଘର, କିନ୍ତୁ ଢେଙ୍କାନାଳରେ ଏମିତି ମୁଁ କେବେ ଦେଖିନଥିଲି ପାହାଡ଼ ଚଢ଼ିକି ଉପରୁ ଯାତ୍ରା ହଉ କି ଇଏ। ଏଇଟା first time ପାଇଁ, ଯାହା ହଉ ମୋ ଶାଶୁ ଘରେ ଏଇଟା first time ଗୋଟେ ଯାତ୍ରା ମୁଁ ଦେଖିବା ପାଇଁ ଆସିଲି। ବହୁତ ଭଲ ଲାଗିଲା, ଲୋକ ବି ବହୁତ ଅଛନ୍ତି, ଦେଖିକି ବହୁତ ଖୁସି ଲାଗିଲା।
କେତେ ପରିଶ୍ରମ କରିବାକୁ ପଡ଼ିଲା?
ପରିଶ୍ରମ ବହୁତ, ବାଟ ତ ଚାଲିବାକୁ କଷ୍ଟ, କିନ୍ତୁ ସେଠି ଗଲା ପରେ ସେ କଷ୍ଟ ବହୁତ ଭୁଲି ହେଇଯାଉଛି କଷ୍ଟ। ବହୁତ ଭଲ ଲାଗୁଛି ସେଠିକି ଯାଇକି, photo ଉଠୁଛନ୍ତି, ଲୋକ ବି ସେଠି ବହୁତ ଅଛନ୍ତି, ବହୁତ ବଢ଼ିଆ ଲାଗିଲା ସେଠିକି ଯାଇକି।
ଯେଉଁମାନେ ଭୁବନର ଆଖପାଖରେ ରହିଛନ୍ତି, ତାଙ୍କୁ ଆପଣ ଏ ପାହାଡ଼ ବିଷୟରେ, ମାଆଙ୍କ ବିଷୟରେ କ'ଣ କହିବେ?
ହଁ, ନିଶ୍ଚିନ୍ତ କହିବି, ଆସନ୍ତୁ, ଏ ସୁନ୍ଦର ପରିବେଶର ମଜା ନିଅନ୍ତୁ, ମାଆଙ୍କର ବି ଆଶୀର୍ବାଦ ନିଅନ୍ତୁ। ଆଉ ଅତ୍ୟନ୍ତ ସୁନ୍ଦର ପରିବେଶ, ମନୋରମ ପରିବେଶ, ନିଶ୍ଚିନ୍ତ ଆପଣଙ୍କ ହୃଦୟକୁ ଏ ପରିବେଶ ଜିଣିବ, ମୋର ଯେତିକି ଆଶା ବିଶ୍ୱାସ।
ତ finally ଏତେ ପରିଶ୍ରମ ପରେ ଏତେ ପାହାଡ଼ ଚଢ଼ିକି ଆମେ ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚିଗଲୁ। ପୁରା ଗୋଟେ ଶାନ୍ତ ପରିବେଶ ରହିଛି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ କେତେ ମନୋରମ ରହିଛି, କେତେ ସନ୍ତୋଷ ଦେଲା ଭଳିଆ ଦୃଶ୍ୟ ରହିଛି। ସମ୍ପୂର୍ଣ୍ଣ ରୂପରେ ଖୋଲା ପବନ, ଖୋଲା ଅଞ୍ଚଳରେ ଏଇ ଗୋଟିଏ ଦିନ, ଏଇ ମକର ସଂକ୍ରାନ୍ତି ଦିନ ମାଙ୍କର ପୀଠରେ ଯେଉଁ ଭର୍ତ୍ତି ପାହାଡ଼ ରହିଛି, ପାହାଡ଼ ଉପରେ ଚଢ଼ି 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 ଆମେ ବର୍ତ୍ତମାନ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଛୁ।